ପ୍ୟାଣ୍ଟ ଖୋଲି ନିଜର ଗୁପ୍ତାଙ୍ଗ ଦେଖାଇ ଗୋଟେ ଝିଅକୁ ଧର୍ଷଣର ଧମକ ଦେବା ଧର୍ଷଣ ଠାରୁ ବୋଧହୁଏ ଆହୁରି ଭୟଙ୍କର।
कॉरिडोर से मुझे घसीटते हुए ले जा रहे थे और उस टाइम पे मैं जितना जो उनको फाइट दे पाई, जहाँ उनके हाथ दिखे, एंकल्स दिखे, मैं फाइट बैक करने की कोशिश कर रही थी। उसके बीच में एक लेडी कांस्टेबल ने मेरा गला पकड़ के दबाने की कोशिश की तो मैंने उनका हाथ काटा है। उसके बाद उन्होंने मेरे ही जैकेट से मुझे मेरे पीछे हाथ बांधे और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा ब्रा उतार के मेरे ब्रेस्ट पे किक मारना शुरू किया कंटिन्यूअसली।
ଭାବନ୍ତୁ ତ, ହାତ ଗୋଡ଼ ବନ୍ଧା ହୋଇ ଝିଅଟେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛି। ଗୋଟେ ରୋଡ଼ ରୋମିଓ ଠାରୁ ବଞ୍ଚିବା ପାଇଁ ଶରଣ ପଶିଥିଲା ପୋଲିସର। ଆଉ ପୋଲିସ ସାରା ରାତି ଝିଅଟାକୁ ବାନ୍ଧି ପିଟାପିଟି କରିବା ସହିତ ତାକୁ ଲଙ୍ଗଳା କରି ଯୌନ ନିର୍ଯାତନା ଦେବା କଥାଟା ଆପଣଙ୍କୁ କେମିତି ଲାଗୁଛି? ମୋତେ ଲାଗୁଛି ଆମେ ସବୁ ନର୍କରେ ବାସ କରୁଛନ୍ତି। ଏ ଜାତି ଆଉ କେବେ ଉଠିପାରିବନି। ନାରୀମାନଙ୍କର ଲୁହରେ ଦିନେ ଶେଷ ହୋଇଯିବ ଏ ସୃଷ୍ଟି। କୁହନ୍ତୁ ତ, ଅଙ୍କିତାର କ'ଣ ଭୁଲ ଥିଲା? ଭୁଲ ଥିଲା ହୁଏତ ସେ ସ୍ୱାବଲମ୍ବୀ ବୋଲି। ଭୁଲ ଥିଲା ସେ ରାତିରେ ଘରକୁ ଫେରୁଥିଲା ବୋଲି। ସାହସୀ, ସ୍ମାର୍ଟ, ଶିକ୍ଷିତା ଝିଅ ଥିଲା ବୋଲି। ନିଜ ବୁଦ୍ଧି ଆଉ ପରିଶ୍ରମ ବଳରେ ସ୍ୱାବଲମ୍ବୀ ହୋଇପାରୁଥିଲା ବୋଲି। ସରକାରଙ୍କ ସୁଭଦ୍ରାକୁ ଅପେକ୍ଷା କରିନଥିଲା କିମ୍ବା 70 ଲକ୍ଷ ମିଶନ ଶକ୍ତି ମହିଳାଙ୍କ ଲିଷ୍ଟରେ ତାର ନାମ ନଥିଲା। ଏହା ହିଁ ତାର ଭୁଲ ଥିଲା ହୁଏତ। ଝିଅଟେ ଯେତେ ଦିନ ଦୁର୍ବଳ, ଅସହାୟ ଥାଏ, ସେତେ ଦିନ ସମସ୍ତଙ୍କ ସହାନୁଭୂତି ଥାଏ। ନାରୀ ସମସ୍ତଙ୍କର ଦୟାର ପାତ୍ର ହେବା ଦରକାର ବୋଲି ପୁରୁଷମାନେ ହୁଏତ ଚାହାନ୍ତି। ଝିଅଟେ ଅଧିକ ସମର୍ଥ ହେଲେ ସମାଜର ବଡ଼ ପଣ୍ଡାମାନଙ୍କର ଈର୍ଷା ଜ୍ୱଳନର ଶିକାର ହୁଏ। ଯୁଗେ ଯୁଗେ ଏମିତି ହିଁ ହୋଇଆସିଛି।
କମିଶନ ତରଫରୁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ ଯେ ପ୍ରପରଲି ଇନଭେଷ୍ଟିଗେସନ ହଉ ଆଉ ଯିଏ ଦୋଷୀ ସେ ଦଣ୍ଡ ପାଉ।
ଅତି ବିଚକ୍ଷଣ ନାରୀଙ୍କର ରାଜନୀତି ଠାରୁ ପ୍ରଶାସନ ଓ ଅନ୍ୟ ସବୁ କ୍ଷେତ୍ରରେ ଶତ୍ରୁ ସଂଖ୍ୟା ବୃଦ୍ଧି ପାଏ। ଏହା ଆପଣମାନେ ଜାଣନ୍ତି, ମୁଁ ମଧ୍ୟ ଜାଣେ। ଶ୍ରୁତିକଟୁ ହେଲେ ମଧ୍ୟ ଏହା ହିଁ ସତ୍ୟ। ଏସବୁ ଆଜି କହିବାକୁ ପଡ଼ୁଛି ଏଇଥିପାଇଁ ଯେ ଶିକ୍ଷିତା ଝିଅ ହିସାବରେ ଅଙ୍କିତା ରାତିରେ ତାର ଭାବି ସ୍ୱାମୀଙ୍କ ସହିତ ନିଜ ରେଷ୍ଟୁରାଣ୍ଟ ବନ୍ଦ କରି ଫେରିବା ସମୟରେ ରାସ୍ତାରେ କିଛି ଅସାମାଜିକ ଯୁବକଙ୍କ ଅଭଦ୍ରାମୀର ଶିକାର ହେଲେ। ଅଭିଯୋଗ କରିବା ପାଇଁ ଦୁହେଁ ପୋଲିସ ଷ୍ଟେସନ ଗଲେ। ସାଧାରଣ ମହିଳା ହୋଇଥିଲେ ହୁଏତ ଘଟଣାକୁ ନ ବଢ଼ାଇ ଚୁପ୍ ରହିଥାନ୍ତେ, କିନ୍ତୁ ଅଙ୍କିତା ଅଭଦ୍ର ଯୁବକମାନଙ୍କୁ ଦଣ୍ଡ ଦେବାକୁ ଚାହିଁଲା। ଏହା ଭୁଲ ଥିଲା କି? କିନ୍ତୁ ପୋଲିସ ପାଇଁ ଏଇଟା ଗୋଟେ ବଡ଼ ଘଟଣା ନଥିଲା। ଅଙ୍କିତା ଛାଡ଼ିବା ଝିଅ ନଥିଲା। ସେ ଚାହୁଁଥିଲା ପୋଲିସ କିଛି ଷ୍ଟେପ୍ ନେଉ, ଆସନ୍ତାକାଲି ସେ ରୋମିଓଗିରି କରୁଥିବା ଯୁବକମାନେ ଯେମିତି ଏଭଳି କାର୍ଯ୍ୟ ଆଉ ନ କରନ୍ତି। ଅଙ୍କିତା ଅଡ଼ି ବସିଲା ଏଫଆଇଆର୍ ନେବାକୁ। ଅଙ୍କିତାର ପ୍ରତିବାଦ, ଉଚ୍ଚ ସ୍ୱରରେ କଥାବାର୍ତ୍ତା ପୋଲିସମାନଙ୍କ ଦେହରେ ଗଲାନି। ସେମାନେ ପୁରା ପୋଲିସ ଅଧିକ ବକର ବକର ହେଉଛି ଝିଅଟା, ପୋଲିସକୁ ଅଣ୍ଡର ଏଷ୍ଟିମେଟ୍ କରୁଛି। ଏମିତି ମେଡ଼ିସିନ ଦିଆଯିବ ଯେ ଆଉ ଦିନେ ଏମିତି କଥାବାର୍ତ୍ତା କରିବାକୁ ସାହସ କରିବନି। ଦୁହିଁଙ୍କୁ ପିଟିଲେ। ଝିଅଟାକୁ ଲଙ୍ଗଳା ମୁକୁଳା କରି ମନ ଭରି ମସ୍ତି କଲେ। ଓଲଟା କେସ୍ ଦେଇ ମିଡ଼ିଆ ଡାକି 5ଟା ଦଫା ଲଗେଇ ଭର୍ତ୍ତି କରିଦେଲେ ଜେଲରେ। ଭାବିଥିଲେ ଅଙ୍କିତା ଡରିଯିବ, ପୋଲିସ ଆଉ ସମାଜ ଭୟରେ ଚୁପଚାପ ନୀରବରେ ସବୁ କଥା ଭୁଲିଯିବ। ହେଲେ ଗୋଟେ ସୈନିକର ରକ୍ତ ବହୁଥିଲା ତା ଦେହରେ। କାନ୍ଦି କାନ୍ଦି ସବୁ କଥା ପ୍ରେସ୍ ଆଗରେ ଓଗାଳି ଦେଲା। ଲଜ୍ଜା ଅନୁଶୋଚନାରେ ରାଜ୍ୟବାସୀଙ୍କ ସମେତ ରାଜ୍ୟର ପୋଲିସ ବାହିନୀଙ୍କ ମୁଣ୍ଡ ତଳକୁ ହୋଇଗଲା। ମୁଖ୍ୟମନ୍ତ୍ରୀଙ୍କ ଠାରୁ ମହିଳା କମିଶନ, ନବୀନ ପଟ୍ଟନାୟକ ଓ ଦେଶର ଗଣମାଧ୍ୟମ ଗୁଡ଼ିକ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଜି ମୋହନ ସରକାର ବିବ୍ରତ।
ତାଙ୍କ ଉପରେ ଯାହା ବି କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଆମ ସରକାର କେବେ ବି ସେଥିରେ ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ସେଥିପାଇଁ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ଆମେ ନେଉଛୁ।
କେସ୍ କ୍ରାଇମବ୍ରାଞ୍ଚକୁ ଯାଇଛି। ସରକାର ଘୋଷଣା କରିଛି ଜିରୋ ଟଲରାନ୍ସ। ଯିଏ ସିଏ ଯିଏ କେହି ବି ହଉ, ଦଣ୍ଡିତ ହେବ।
This is very, very shocking news of the violence that was meted out to both of them and the alleged sexual assault on the major's fiancée. We demand a full judicial inquiry into this matter and action Must be taken very quickly.
ମୋଦିଙ୍କ ଜନ୍ମଦିନରେ ତଥା 100 ବର୍ଷ ପୂର୍ତ୍ତି ଉତ୍ସବରେ ମହିଳାଙ୍କ ସଶକ୍ତିକରଣ ଓ ସୁଭଦ୍ରା ଯୋଜନାରେ ଟଙ୍କା ଦିଆ କାର୍ଯ୍ୟକ୍ରମର ସବୁ ଖୁସିକୁ ଏଇ ଗୋଟିଏ ଘଟଣା ଫିକା କରିଦେଇଛି। ଏଣେ ଦୋଷୀକୁ ଜେଲ୍ ପଠାଇବାକୁ ଓ ବିହିତ ଦଣ୍ଡ ଦେବାକୁ ସମାଜସେବୀମାନେ ଧାରଣାରେ ବସିଲେଣି। ସରକାରଙ୍କୁ ଗୋଟେ କଥା କହିବାକୁ ଚାହୁଁଛୁ ଆମେ। ଆଜି ଅଙ୍କିତା ସାହସୀ ଝିଅଟେ ବୋଲି ସିନା ପ୍ରେସ୍ ଆଗରେ କହିଲା ଯେ ମୋ ବ୍ରେସିୟର ଖୋଲିଦେଲେ ସେଇ ପୋଲିସ ଅଫିସର, ମୋ ମୁକୁଳା ଛାତିକୁ ଗୋଇଠା ପରେ ଗୋଇଠା ମାରିଲେ, ପେଟ, ହାତ, ଗୋଡ଼କୁ ସାରା ରାତି ପିଟି ପିଟି ଲହୁଲୁହାଣ କରିଦେଲେ। ପୋଲିସ ଅଫିସର ପ୍ୟାଣ୍ଟ ଖୋଲି ନିଜର ଗୁପ୍ତାଙ୍ଗ ଦେଖାଇ ଅଶ୍ଳୀଳ କଥା କହିଲେ। ସାଧାରଣ ମହିଳାଟେ ଏସବୁ କଥା କହିପାରିଥାନ୍ତା କି? ଜଣେ ସେନା ଅଫିସରର ଝିଅ ଓ ଗୋଟେ ଶିକ୍ଷିତା ମହିଳା ଯଦି ପୋଲିସଙ୍କ ଦ୍ୱାରା ଏଭଳି ନିର୍ଯାତିତା ହେଲେ ଗାଁ ଗହଳିର ହଜାର ହଜାର ମହିଳାଙ୍କର କି ଦୁର୍ଦ୍ଦଶା ହେଉନଥିବ ସତରେ? ଏକଥା ବନ୍ଧୁମାନେ ଟିକେ ଭାବିବେ। ଏମାନେ ପୋଲିସ ନା ରେପିଷ୍ଟ ଥିଲେ? କଲିକତାର ସେ ଡାକ୍ତର ଝିଅର ଘଟଣା ପରି ଆଜି ଏ ଘଟଣା ସାରା ଦେଶରେ ଚହଳ ପକାଇଛି। ଅପରାଧୀକୁ ଧରିବା ଲୋକ ଯଦି ନିଜେ ଅପରାଧର ପୃଷ୍ଠପୋଷକ ହୁଏ, ତେବେ ସାରା ରାଜ୍ୟର ଅବସ୍ଥା କ'ଣ ହେବ? ଓଡ଼ିଶା ରାଜ୍ୟରେ ପୋଲିସର ଏହି ଘୃଣ୍ୟ କାର୍ଯ୍ୟ ସାରା ଦେଶ ବିଦେଶରେ ଏବେ ଚର୍ଚ୍ଚା ହେଉଛି। ସରକାରଙ୍କୁ ଅନୁରୋଧ, ରାଜ୍ୟକୁ ପୋଲିସ ଶାସନରୁ ତୁରନ୍ତ ମୁକ୍ତ କରନ୍ତୁ। ଏବେ ରାଜ୍ୟବାସୀ ପୋଲିସ ଦେଖିଲେ ଡରୁଛନ୍ତି, ଏକଥା ସତ। Bureau report, Ishwar TV.